ନମସ୍କାର। ସପ୍ତାହକର ଦୀର୍ଘ ଅପେକ୍ଷା ପରେ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ବିକଳ ଟିଭିର ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ସବୁଥର ପରି ଆଜି ମଧ୍ୟ ପୁଣି ଏକ ପାରିବାରିକ ସମସ୍ୟା ଆସି ପହଞ୍ଚି ସାରିଛି ବିକଳ ଟିଭିର ଡେସ୍କ ଉପରେ। ଚାଲନ୍ତୁ ସେଇ ବିକଳିଆମାନଙ୍କୁ ଡାକିବା ଯେଉଁମାନେ ଆସି ପହଞ୍ଚି ସାରିଛନ୍ତି ବିତର୍କରେ ଭାଗ ନେବା ପାଇଁ ଏବଂ ତାଙ୍କରି ମୁହଁରୁ ଜାଣିବା କ'ଣ ରହିଛି ସେମାନଙ୍କର ସମସ୍ୟା।
ଲା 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 ଲା, ମୁଁ ଏଇଠି ରିଲ୍ ବନେଇଦେଲେ ବଢ଼ିଆ ହବ, ବଢ଼ିଆ ଲାଇଟ୍ ଫାଇଟ୍ ପଡ଼ୁଛି। ଓ ମାଇ ଗଡ୍, ସତରେ ମୁଁ ଏ ଜାଗାରେ ଅଛି। Oh my God, this is my dream place. Oh my God. Sir, ବୁଝିଲେ ନା, ମୋର କେତେ ଦିନର ଇଚ୍ଛା ଥିଲା ମୁଁ ଟିକେ ଟିଭିରେ ଆସନ୍ତି, ମୋତେ ଲୋକମାନେ ଟିକେ ଦେଖନ୍ତି, ମୁଁ ଟିକେ ଫେମସ୍ ହୁଅନ୍ତି। ଓ ମାଇ ଗଡ୍। ଆଉ ସାର୍, ମୋ ସାଙ୍ଗମାନେ ସମସ୍ତେ କହନ୍ତି, ତୁ ଯାଉନୁ ବିୟୁଟି କମ୍ପିଟିସନ୍ରେ ଭାଗ ନେବୁ, ଦେଖିବୁ ତୁ ହିଁ ୱିନ୍ କରିବୁ। ଆଉ ମୋର ସ୍ୱପ୍ନ, ମୁଁ ଆଜି ବହୁତ ଖୁସି ସାର୍, ରିଏଲି ମୁଁ ଆଜି ବହୁତ ଖୁସି।
ଆପଣ କିଏ ମୁଁ କିଛି ବୁଝିପାରୁନି, ଟିକେ ଦୟାକରି ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣ ଏଠି କୁଆଡ଼େ ଆସିଛନ୍ତି? ଭାଗ ନେବା ପାଇଁ ଆସିଛନ୍ତି କାର୍ଯ୍ୟକ୍ରମରେ?
ସାର୍, ତାମାନେ ଆପଣ ମୋ ଇନଷ୍ଟା ରିଲ୍ ଜମା ବି ଦେଖିନାହାନ୍ତି, ସେଇଥିପାଇଁ ମୋତେ ଆପଣ ଜାଣିନାହାନ୍ତି ନା? ଆକ୍ଚୁଆଲି ମୋ ନାଁ ହେଉଛି ବିୟୁଟି ପ୍ରଧାନ, ମୁଁ ଇନଷ୍ଟାରେ ପୁରା ଭାଇରାଲ।
ସାର୍ ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି କି?
ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ କିଏ, ସେ ତ ଆସିକି ଅଲରେଡ଼ି ଆରମ୍ଭ କରିସାରିଲେଣି। ଆଉ
ତମେ ଏଠି ଆସିକି ପୁଣି ସେଇ ନାଟ, ସେଇ ରିଲ୍, ସେଇ ଇନଷ୍ଟାଗ୍ରାମ, ସେଇ ଭିଡ଼ିଓ ଏଠି ଆସି ସେ ଷ୍ଟାର୍ଟ କରିଦେଲେଣି।
କାଇଁ ଗୋଟେ ସେମିତି କହୁଛ?
ଏ ତମେ ଆସିଲେ ବୋଉ କୁଆଡ଼େ ଗଲା? ଏ ବୋଉ ଦେଖାଉନି।
କିଏ ସେ ବୁଢ଼ୀ?
ମାନେ କ'ଣ
ଯାଅ ଯାଅ, ସେ ସେଇଠି ବସୁଛନ୍ତି, କହିଲେ ମୋ ପୁଅ ଆସିଲେ ମୁଁ ତା ସହିତ ଯିବି, ମୋ ସହିତ ଆସିଲେନି।
ସାର୍, ପ୍ଲିଜ୍ ଟିକେ, ମୁଁ ଖାଲି ଆଣିକି ଆସୁଛି ଟିକେ, ପ୍ଲିଜ୍ ଟିକେ।
ସେ ଯେଉଁ ସାର୍ ଆସିଥିଲେ କହିଗଲେ ଯେ ମାଆଙ୍କୁ କ'ଣ ଛାଡ଼ି ଦେଇ ଆସିଲେ, ଆପଣ ତ ଆସିଲେ ତାଙ୍କୁ ଆଣିକି ଆସିପାରିଥାନ୍ତେ।
ଆସ୍ତେ ଆସୁନୁ।
ମାଲୋ ମାଲୋ ମାଲୋ, ଏଇ ଆଣ୍ଠୁଟା ଧରି ପକେଇଲା, ବଇଥିଲି ସେଠି।
ହଁ, ଧୀରେ। ହଁ, ଏଇଠି ବ, ଏଇଠି ବ, ଏଇଠି ବ।
ବାପା ଲୋ, ହଁ, ଇଏ ହେଲେ ବାପାରେ, ମୁଁ ତାର ଶାଶୁ ହେବି। ଇଏ ମୋ ପୁଅ। ହଁ, ଆଉ ମୁଁ ହେଲି ବାପା କାଳି ପ୍ରଧାନ।
କାହାଳି ପ୍ରଧାନ।
ହଁ।
ଆଚ୍ଛା, ଏ ତାହେଲେ ଶାଶୁ ବୋହୂ ପୁଅ ଏଇ ଗୋଟେ
ଆଜ୍ଞା।
ହଁ ବାପା,
ଆଜ୍ଞା, ଇଏ ମୋ ସ୍ତ୍ରୀ ବିୟୁଟି, ଆଉ ମୁଁ ହେଲି ଡଗର ପ୍ରଧାନ।
ଏକାଠି ହେଇଛନ୍ତି ଆପଣ। ଆଉ ଡଗର ପ୍ରଧାନ, ଅତି ସୁନ୍ଦର ନା,
ଆଜ୍ଞା।
ମୋ ପୁଅ, ମୋ ପୁଅ।
ଆଜ୍ଞା।
ଅତି ସୁନ୍ଦର। ଇଏ ଠିକ ଅଛି, ଏସବୁ ତ କଥା ହେଲା, କିନ୍ତୁ ଡଗର ବାବୁ ଆପଣଙ୍କର କ'ଣ ସମସ୍ୟା ରହିଲା?
ଆଜ୍ଞା, ସେ ଘଟଣା।
ସମସ୍ୟା ତାଙ୍କର ନୁହେଁ, ସମସ୍ୟାଟା କିଏ ମୋର, ବୁଝିଲେ କି? ମୁଁ ବାହା ହେଇକି ଆଇଲି, ସ୍ୱାମୀ ସାଙ୍ଗରେ ସୁଖରେ ସଂସାର କରିବି ନା ଘରେ ବୁଢ଼ା ବୁଢ଼ୀ ତାଙ୍କ ସେବା ଯତ୍ନ ଖାଲି କରୁଥିବି?
ମୁଁ କିଛି ବୁଝିପାରୁନି, ତାଙ୍କ ସାଙ୍ଗରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ମାଙ୍କ ସାଙ୍ଗରେ?
ସାର୍ ଆପଣ କୁହନ୍ତୁ, ସ୍ୱାମୀ ସାଙ୍ଗରେ ଯଦି କୁଆଡ଼େ ବୁଲିବାକୁ ଗଲି, କୁଆଡ଼େ ଗଲି, ସବୁବେଳେ ଖାଲି ବୁଢ଼ୀ ପୁଅ ପୁଅ ପୁଅ। ଆରେ ଡଗର କୁଆଡ଼େ ଗଲା, ଡଗରା କେତେବେଳେ ଆସିବ, କାହିଁକି ଆସିନି, କାହିଁକି ଖାଇନି, ସବୁବେଳେ। ମୋର କ'ଣ ଲାଇଫ୍ ବୋଲି କିଛି ନାହିଁ?
ତା ମାନେ ଆପଣ ଯେଉଁ ମାଉସୀ ତାଙ୍କ ପୁଅଙ୍କୁ ସବୁବେଳେ ଖୋଜୁଛନ୍ତି, ସେଇଟା ଆପଣଙ୍କର ସମସ୍ୟା, ଏଇଆ ତ?
ଇଏ କ'ଣ କମ କି? ଇଏ ବି କମ ନୁହନ୍ତି, ଖାଲି ମା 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 ସବୁବେଳେ।
ମାଲୋ ମା, ମାଲୋ, ଟିକେ ବ, ଟିକେ ବ, ଏମିତି ହନା ଇଏ ପଦା।
ଇଏ ତ ସମ୍ପୂର୍ଣ୍ଣ ପାରିବାରିକ ସମସ୍ୟା ମୋତେ ଲାଗୁଛି।
ବାପା ଦେ, ଛୁଆଟାକୁ ମୁଁ ଜନ୍ମ କରିଛି, ତା ଭଲ ମନ୍ଦ କଥା ମୁଁ ଟିକେ ବୁଝିବି ନାହିଁ ନା?
ବୁଝିବେ, ନିହାତି ବୁଝିବେ,
ମାଟା ମୁଁ ନ ବୁଝିବି ତ କିଏ ବୁଝିବ ବାପା କହିଲ? ଧନଟା ମୋର ଯାଇଥିବ କୁଆଡ଼େ ବାହାରକୁ ଯାଇଥିବ, ରାତି ଯାଇ ଆସିବ ନାହିଁ, ମୁଁ କ'ଣ ପଚାରିବି ନାହିଁ ମୋ ଛୁଆ କୁଆଡ଼େ ଯାଇଛି?
ନିହାତି ନିହାତି।
ଅଫିସରେ ଭଲ ମନ୍ଦ କିଛି ହେଇଛି କି ନାହିଁ? ମୁହଁଟାକୁ ଅନେଇ ଦବୁ ଲୋ, ଶୁଖିକି କଳା କାଠ ପଡ଼ି ଯାଇଥିବ। ମୋ ଛୁଆ ପେଟକୁ ଦାନା ଯାଇନଥିବ, ମୁଁ କ'ଣ ଖାଇପାରିବି ବାପା?
ନା, ଏଇଟା ତ ଆମର ରହିଛି ମା ପୁଅର
ମୁଁ ଟିକେ ମୋ ଛୁଆ କଥା ବାର ବାରି ପଚାରେ, ମୋ ବୋଉ ମାଟାକୁ ଟିକେ ଭଲ ଲାଗୁନାହିଁ।
କାହିଁକି ତାହେଲେ ପୁଅକୁ ବାହାଘର କରିଥିଲ, ରଖିଦେଲନି, ତମେ ବୁଝିଥାନ୍ତ ସବୁ କଥା। ହଁ, ଖାଇ ପିଆଇକି ଆମେ କ'ଣ ଖାଇବାକୁ ଦଉଛୁ? ତମେ ଖାଲି ତ ପୁଅ କଥା ଭାବୁଛ।
ଡଗର ବାବୁ ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ସ୍ତ୍ରୀ ଆଉ ମାଙ୍କ ଭିତର ଯେଉଁ କଥା, ଯେଉଁ କଳିଗୋଳ, ଯେଉଁ ମନମାଳିନ୍ୟ, ତା ଉପରେ କ'ଣ ଆପଣ କ'ଣ ଟିପ୍ପଣୀ ରଖିବେ?
ଆଜ୍ଞା, ମୁଁ କ'ଣ ଟିପ୍ପଣୀ ରଖିବି ଆପଣ ନିଜେ ଭାବୁନାହାନ୍ତି। ଏଠି ଯେଉଁ ପରିସ୍ଥିତି, ଯେଉଁଭଳି ବ୍ୟବହାର ଆଚାର, ଯେଉଁଭଳି କଥାବାର୍ତ୍ତା।
ନାଇଁ, ମୁଁ ଦେଖୁଛି ଇଏ ଗୋଟେ ଘୋର ମାନେ ଭାରି, ଯଦିଓ ସମସ୍ୟା ପୁରୁଣା, କିନ୍ତୁ ଇଏ ଭାରି ସାଂଘାତିକ ସମସ୍ୟା।
ଆଜ୍ଞା। ସାଙ୍ଘାତିକ ଆଜ୍ଞା, ମୁଁ ପା ଡେଲି ଡେଲି ଯାହା ସମସ୍ୟା ଭୋଗୁଛି ତାକୁ ସେ କଥାଟି ମୁଁ ଜାଣିଛି। ଯେ ଭୁକ୍ତଭୋଗୀ ନ ହେବ ଆଜ୍ଞା, ସେ କଥା ଟିକେ ବୁଝି ହିଁ ପାରିବନି ଆଜ୍ଞା। ମୁଁ ଗୋଟେ ପୁଅଟି, ମୋର ମା ପାଇଁ କର୍ତ୍ତବ୍ୟ ଅଛି ନା ନାହିଁ?
ନିହାତି।
ମୁଁ ମା ପାଇଁ କର୍ତ୍ତବ୍ୟଟି କରୁଛି, କୌଣସିଥିରେ ଊଣା କରିନାହିଁ। ମା ମଧ୍ୟ ତାର ପୁଅ ପାଇଁ ଯାହା କର୍ତ୍ତବ୍ୟ କରିବା କଥା ସେ କରୁଛି, ତାର ସ୍ନେହ ମମତା ମୋ ପାଇଁ ଅଛି। ଆପଣ ଜାଣିଛନ୍ତି, ଛୁଆ ଯେତେ ବଡ଼ ହେଲେ ବି ମା ଆଖିରେ ସେ ଗୋଟେ ଛୋଟ ଛୁଆ।
ନିଶ୍ଚିନ୍ତ ଭାବରେ ଏଇଟା
ମୋ ଫେରିବା ଟିକେ ଡେରି ହେଇଗଲେ ତା ମନ ଦୁଃଖ, ସେ କହିବ ଫୋନ୍ ଟିକେ କର, ସେ କାହିଁକି ଆସିନି। କିନ୍ତୁ ଇଏ ଯେଉଁ ସ୍ତ୍ରୀଙ୍କର ଅଭିଯୋଗ ଅଛି, ଆପଣ ପଚାରନ୍ତୁ, ସେ ମୋ ସାଙ୍ଗେ ଯେତେ ବର୍ଷ ହେଲା ସଂସାର କଲେଣି, ଆପଣ ଟିକେ ପଚାରନ୍ତୁ ମୁଁ କୋଉ ଦିନ ତାଙ୍କୁ ଅବହେଳା କରିଛି।
ନା ପଚାରିବେ କଣ ବା?
ପଚାରନ୍ତୁ।
ଆଉ ପଚାରିବେ କଣ? ସ୍ତ୍ରୀ ଅପେକ୍ଷା ମାକୁ ବା ସବୁବେଳେ ସବୁବେଳେ ମା ମା ମା, ସେ ସେମିତି ପୁଅ ପୁଅ ପୁଅ। ଆଉ ମୋ କଥା କେତେବେଳେ ବୁଝୁଛ? ନା ନା, ମୋ କଥା କେତେବେଳେ ବୁଝୁଛ?
ତମ କଥା ତ ବୁଝୁନି, ତମେ ଏତେ ବର୍ଷ ହେଲା ମୋ ସାଙ୍ଗରେ ଅଛ କେମିତି?
ଆଉ ରହିବିନି କି? ବାହା ହେଇକି ଆସି ରହିବିନି ଆଉ? ହଁ, ବୁଲିବାକୁ ନେଇକି ସାରେ, ବୁଲିବାକୁ ନେଇକି ଯିବେ, ଆଉ ଚାଲ ଚାଲ ଲେଟ୍ ହେଲାଣି, ମା ସିଆଡ଼େ ମନେ ପକଉଥିଲା।
କିଛି ବୋଉ, ତୁ ଟିକେ ରହ, ତୁ ଟିକେ ରହ।
ଇଏ କି କଥା? ନା ଇଏ କି କଥା? ଆମେ ସ୍ୱାମୀ ସ୍ତ୍ରୀ ବୁଲିବାକୁ ଯାଇଛେ, କୋଉଠି ବସିବା, ହସ ଖାଇବା, ଚାଟ ଖାଇବା କି ଗୁପଚୁପ ଟିକେ ଖାଇବା, ନା ଚାଲ ମା ଖୋଜିବନି।
କି କଥା କଣ? ନା ନା, ଚାଟେ ଗୁପଚୁପ ତ ଖାଇଲ, ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ସେ ଯୋଉ ବୁଢୀ ଲୋକଟି ଘରେ ଅଛି ତା ପାଇଁ ଟିକେ ନେଇ ଆସିଲା ବେଳକୁ ତମ ଦେହରେ କାହିଁ ଯାଉନାହିଁ?
ଉଠା ମା, ଅଯଥା ଖର୍ଚ୍ଚ କରିବାକୁ ମୋର ଇଚ୍ଛା ନାହିଁ।
ନା ନା, ଦେଖନ୍ତୁ ଦେଖନ୍ତୁ, ମାଉସୀ କ'ଣ କହିବେ କୁହନ୍ତୁ।
ବାପା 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 ବାପା, ତୁ ବଇଯା ବଇଯା। ପୁଅ ଦେଖ, ବୋଉଟା ମୋର, ତାକୁ ଆମେ କେବେ କିଛି କହୁନା।
ବଇଯା।
ଯାହା କୁହେ ବାପା ତା କଥାକୁ ଆମେ ରଖୁ। ଆଣିଛୁ ପର ଝିଅକୁ, କାହିଁକି କିଛି କହିବୁ କହିଲ ବାପା? ଆଉ ଏବେ ଯୋଉ ସଜବାଜ ହେଇ ଫୋନ ଧରି ଯୋଉ ଟିପିଟାପା କରୁଛନ୍ତି, ସବୁବେଳେ ଟିପିଟାପା କରୁଛି, ମୁଁ ତାକୁ କିଛି କହୁନାହିଁ ବାପା। ଛୁଆ ଲୋକ ନାଚକୁଦ କରୁଛି, କରୁ, ତା ମନ ଯଦି ଖୁସି ହଉଛି ବାପା।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପ୍ରତି କ'ଣ ରହିଛି ଚିନ୍ତାଧାରା ଆପଣଙ୍କ ଶାଶୁଙ୍କର, କିନ୍ତୁ
ସେଇଆ ମୁଁ ଭାବୁଛି ସାରେ, ଘରେ କିଛି ନ କହି ଆସିକି ଏଇଠି କହିବାକୁ ଥିଲା, ତମ ମନରେ ଏଇଆ ଥିଲା।
ନା ନା, ତମେ ଟିକେ ବୋଉ ବୋଉ ବୋଉ,
ମାଲୋ,
ନା ନା ନା, ଶୁଣନ୍ତୁ ଶୁଣନ୍ତୁ, କାହା ମନରେ କ'ଣ ଅଛି, କାହା ପ୍ରତି ସବୁ କିଛି ଜଣା ଅଛି ଆମମାନଙ୍କୁ, କାହିଁକି ନା ଆମ ପାଖରେ ମଧ୍ୟ କିଛି କ୍ଲୁ ରହିଛି।
ତୁ ଟିକେ ରହ।
ହଁ, ଆମେ ସବୁ ଦେଖିଦେବା, ସବୁ ଜାଣିପାରିବା ସାଙ୍ଗେ ସାଙ୍ଗେ, ଟିକେ ଧୈର୍ଯ୍ୟ ଧରନ୍ତୁ। ଦର୍ଶକ ବନ୍ଧୁ, ଆମ ପାଖରେ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଅଛି, ଦୟାକରି ତାକୁ ଦେଖନ୍ତୁ ଆଉ ଜାଣିପାରିବେ ଏମାନଙ୍କ ପରିବାର ଭିତରେ କ'ଣ ସବୁ ଚାଲିଛି। ମୁଁ ରିକ୍ୱେଷ୍ଟ କରିବି, ଦୟାକରି ସେ ଭିଡ଼ିଓଟିକୁ ଟିକେ ପ୍ଲେ କରନ୍ତୁ।
ଖୋଜି ଖୋଜି ତତେ ପାଇଲି, ଷ୍ଟୋରି ଆମ ଭାଇରାଲ ହବ ଓଡ଼ିଶା ସାରା। ତୁ ଛଟପଟ ଆଳୁଦମ, ମୁଁ ଜିଅନ୍ତା ଦହିବରା।
ଏ ମା, ନଗଟା ଆଣିଦେଲୁ ଲୋ।
ହଁ, ତୋର ମୋର ଯୋଡ଼ି।
କର କାମ।
ଏଇ, କ'ଣ କରୁଛ ଏଠି?
କିଛି ନାହିଁ, ରିଲ୍ସ କରୁଛି।
ରିଲ୍ସ କରିଥିଲି? ହାଁ, ତମ ଜଣା ପଡୁନି ସେ ଗୋଟେ ବୁଢୀ ଲୋକଟା ସେଠି ଯାଇକି ବାସନ ମାଜୁଛି, ମୁଁ ଏଠି ସେଇ ରିଲ୍ସ କରୁଛ ନାଇଁ?
କଣଟା ଅସୁବିଧା ହେଇଗଲା?
ହଁ, କ'ଣଟା ଅସୁବିଧା ହେଇଗଲା? ତମେ କ'ଣ ବାସନଟା ମାଜିଥିଲେ ହେଇନଥାନ୍ତା?
କଣ ପାଇଁ?
ବୟସ୍କ ଲୋକ ତ ଥଣ୍ଡା ଧରିବ, ସିଏ କାମ କରିବ, ତମେ ଏଠି ବସିକି ଫୋନରେ ରିଲ୍ସ କରିବ।
କିଛି ବି ହବନି, ଦେହ ଭଲ ରହିବ, କାମ କଲେ ଦେହ ଭଲ ରହିବ।
ଆଉ ତମେ କରୁନ, ତମ ଦେହଟା ସୁସ୍ଥ ରହିବ।
କଣ ମୁଁ ବାସନ ମାଜିବି? ମୋ ନଖ ଭାଙ୍ଗିଯିବ, ମୋ ନଖରେ କଳା ପଶିଯିବ।
ଓହୋ,
କଣ ଟିକେ
ତମ ନଖରେ କଳା ପଶିଯିବ ନାଇଁ? ଆଉ ସିଏ ଏଇ ତମ ଗୋଟେ ବୋହୂଟେ, ତମ ଲଜ୍ଜା ସରମ ବୋଲି କିଛି ନାହିଁ। କି ଡ୍ରେସ୍ ଏଇ ପିନ୍ଧା ହେଇଛି, କି ଡ୍ରେସ୍ ପିନ୍ଧା ହେଇଛି? ସେ ଗୋଟେ ଶାଶୁ ବୁଢ଼ୀଟା ଘରେ ଅଛି, ତମ ଲଜ୍ଜା ସରମ କିଛି ନାହିଁ, ଏଇ ଡ୍ରେସ୍ ପିନ୍ଧିକି ଏଠି ରିଲ୍ସ କରୁଛ?
ମୁଁ କଣ ଭଲ ଦେଖାଉନି କି? ତମେ ଜାଣିଛ ନା, ଆଠୁ ବି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ରିଲ୍ସ କରି ପୁରା ଫେମସ୍ ହେଇଯାଉଛନ୍ତି।
ଛୋଟ ଛୋଟ କାଇଁ, ତମେ ଏଡ଼ିକି ଏଡ଼ିକି ପିନ୍ଧିବ ନା, ଟୋଟାଲ ପିନ୍ଧ ନା, ଟୋଟାଲ ଏକା ଦିନେ ଭାଇରାଲ ହେଇଯିବ। ଆଉ ଖବରଦାରୀ କହିଦେଉଛି, ଆଉ ସେ ରିଲ୍ସ ଫିଲ୍ସ ଏଠି କିଛି ଚାଲିବନି ହେଲା, ନହେଲେ ସେ ଟୋଟାଲ ସେ ମୋବାଇଲ ଧରିକି ପାଣିରେ ମାଡ଼ିଦେବି ଏକାଥରେ, ତମ ରିଲ୍ସ କରିବା ଛାଡ଼ିଯିବ।
ଫାଲତୁ କଥା କୁହନି।
ବାଜେ ଲୋକ।
ହେ ଭଗବାନ, ବିୟୁଟି ମ୍ୟାଡ଼ାମ ନା ଆପଣଙ୍କର ବିୟୁଟି, କିନ୍ତୁ କାମ ଗୁଡ଼ାକ ଭାରି ଡାଟି। ହଁ, ଆପଣ ରିଲ୍ସ କରିବେ, ଆପଣଙ୍କର ଶାଶୁ ମା ଯିଏ ବୁଢ଼ୀ ଆସି ତାଙ୍କର ବୟସ କେତେ ହେଲାଣି, ସିଏ ଘର କାମ କରିବେ। ଦର୍ଶକ ବନ୍ଧୁ, ଯେଉଁ ବିୟୁଟି ମ୍ୟାଡ଼ାମ ଅଛନ୍ତି ନା, ଖାଲି ତାଙ୍କର ବିୟୁଟି, କିନ୍ତୁ କାମ ଗୁଡ଼ାକ ଭାରି ଡାଟି, ଯାହା ମୁଁ କହିଥିଲି ଟିକେ ପୂର୍ବରୁ। ଆଚ୍ଛା ବିୟୁଟି ମ୍ୟାଡ଼ାମ, ଟିକେ ଇଆଡ଼େ ଧ୍ୟାନ ଦେବେ କି ମ୍ୟାଡ଼ାମ ଦୟାକରି?
ହଁ ହଁ
ହଁ, ଆଚ୍ଛା ବିୟୁଟି ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନ। ଆଚ୍ଛା, ଆପଣଙ୍କ ବାପ ଘରେ ଆପଣଙ୍କର ମା ଥିବେ, ଭାଇ ବି ଥିବେ, ଭାଇ ବାହା ମଧ୍ୟ ହେଇଥିବେ।
ହଁ,
ଆଚ୍ଛା, ସପୋଜ ଗୋଟେ ଦିନ ଏମିତି ହେଲା, ଆପଣଙ୍କର ଭାଉଜ ଆପଣଙ୍କ ଭାଇଙ୍କୁ କହିବେ, ଚାଲ ମାଆଙ୍କୁ ଛାଡ଼ିକି, ମାନେ ତାଙ୍କ ଶାଶୁ ମାଆଙ୍କୁ ଛାଡ଼ିକି ଆମେ ଘର ଭଡ଼ା ନେଇ ବାହାରେ ରହିବା, ତାହେଲେ ଆପଣ କ'ଣ କରିବେ?
କଣ ହେଲା? ମୋ ଭାଉଜ ଭାଇକୁ କହିବେ ବାହାରେ ରହିବାକୁ ମୋ ମାକୁ ଛାଡ଼ିକି?
ମାନେ
ତାକୁ ଛାଡ଼ିବିନି, କଞ୍ଚା ମୋଡ଼ି ଦେବି, ତାଣ୍ଡବ ଲୀଳା କରିଦେବି, ମହାପ୍ରଳୟ। ଚିହ୍ନି ନାହାନ୍ତି ମତେ, ଚିହ୍ନିନି ମତେ ସେ ଝିଅ।
ଭାବ, ଯଦି ସତକୁ ସତ ସେୟା ହେଲା କ'ଣ କରିବ ତମେ?
କିଛି ନାହିଁ, ମୋ ମାକୁ ଆଣିକି ମୋ ପାଖରେ ରଖିବି, ଆଉ କଣ କରିବି?
ଆରେ ବାহ, ବଢ଼ିଆ କଥା ଆପଣ କହୁଛନ୍ତି। ଏଠି ଆପଣ ଶାଶୁଘରେ ସ୍ୱାମୀକୁ ଶିଖଉଛନ୍ତି ଚାଲ ମାଆଙ୍କୁ ଛାଡ଼ିକି ଆମେ ଘର ଭଡ଼ା ନେଇ ବାହାରେ ରହିବା, କିନ୍ତୁ ନିଜ ଘର କଥା ହେଲା ବେଳକୁ ନାହିଁ। ଚମତ୍କାର ଅତି, ହଁ, ଚମତ୍କାର ଅତି ଆପଣଙ୍କର ଚିନ୍ତାଧାରା ମ୍ୟାଡ଼ାମ।
ବାପାରେ, ବୋଉଟାକୁ ପୁରା ମୁଁ ମୋ ଝିଅ ଭଳିକା ଭଲ ପାଏ। ତାର କୌଣସି କଥା ମୁଁ ଆଜି ଯାଏଁ ତଳେ ପକେଇ ଦେଇନାହିଁ। ଆଉ ମୁଁ ପା ପୋଷ୍ଟ ଅଫିସରେ ତା ନାଁରେ ଟଙ୍କା ରଖିଛି। ବାପା, ମୋର ଟଙ୍କା ପଇସା କ'ଣ ହବ କହିଲ? ମୋ ଛୁଆ ଦିଟା ଶାନ୍ତିରେ ଟିକେ ରହିବେ, ସେତିକି ମୋ ପାଇଁ ଖୁସି।
ତାଙ୍କର ଚିନ୍ତାଧାରା ବିଷୟରେ ଟିକେ ଶୁଣନ୍ତୁ, କାନରେ ପୁରାନ୍ତୁ।
ଦେଖିଲେ ତ ସାର୍, ଯଦି ଜଣଙ୍କ ଲାଇଫରେ ଏଇଭଳିଆ ଶାଶୁଟିଏ ଅଛି, ଏତେ ସୁନ୍ଦର ଶାଶୁଟିଏ ଅଛି ଯେ ମାଠୁ ଅଧିକା ସ୍ନେହ ଆଦର ଭଲ ପାଇବା ଦେଉଛି, ତାହେଲେ ଆଉ କ'ଣ ଦରକାର ଗୋଟେ ବୋହୂ ଜୀବନରେ? ଆଉ କ'ଣ ଦରକାର ଆପଣ କହିଲେ? ସିଏ ତ ସେତିକି। ଇଏ ଆଜ୍ଞା କ'ଣ କରିବେ, ମୋତେ ମୁଁ ଯେତେବେଳେ ଅଫିସ୍ ଯାଇଥିବି, ସେ ଆଗରୁ ଦିନମାନ କ'ଣ କରୁଥିବେ, ସେ ରିଲ୍ ଚାଲିଥିବ, ଭିଡ଼ିଓ ଚାଲିଥିବ, ଟିଭି ଟପ ଚାଲିଥିବ, ସବୁ ଚାଲିଥିବ।
ହୁଁ ହୁଁ ବାহ, ଅତି ସୁନ୍ଦର।
ମୁଁ ଠିକ୍ ଅଫିସ୍ ଫେରିବା ଟାଇମ୍ ହେଲା ବେଳେ ମୋତେ ଫୋନ୍ଟା ପଳେଇବ, ଏଇଠି ଆଇଲା ବେଳକୁ ଟିକେ ଆଣିବ ମୋ ପାଇଁ ମୋମୋ ଆଣିବ, ଚିକେନ ପକୋଡ଼ା ଆଣିବ, ହେଲା ଗରମ ଗରମ ଯେଉଁଠି ଥବ, ଆଇସ୍କ୍ରିମ୍ ଟିକେ ଆଣିବ, ପାଟିଟା ଭଲ ଲାଗୁନି ତ ଟିକେ ଆଇସ୍କ୍ରିମ୍ ଆଣିବ।
ହଁ, ଆପଣ ଆଣନ୍ତୁ।
ଆଣିବିନି ମୁଁ, ଫେରେ ଆଣିବିନି। ନ ଆଣିଲେ ଆଜ୍ଞା ସେ ଘର ଭିତରକୁ ମୁଁ ପଶି ପାରିବିନି। ଫୋନ ଶେଷରେ ଆଜ୍ଞା ମୋତେ ଫେରେ କ'ଣ କହିବେ ଜାଣିଛନ୍ତି? ଏଇଠି ଶୁଣ, କେବଳ ମୋରି ପାଇଁ ଆଣିବ, ଆଉ କାହା ପାଇଁ ଆଣିବା ଦରକାର ନାହିଁ, ସେ ବୁଢ଼ୀ ଖାଇବନି।
ସାର୍, ମୁଁ କ'ଣଟା ଖରାପ କହିଲି କୁହ? କ'ଣଟା ମୁଁ ଖରାପ କହିଲି? ବୁଢ଼ୀ ହେଲେଣି, ଯଦି ବାହାର ଜିନିଷ ଖାଇବେ ପୁଣି ତାଙ୍କ ପେଟ ମୁଣ୍ଡ ହବ, ପୁଣି ଔଷଧ ପତ୍ର, ଏତେ ଖର୍ଚ୍ଚ ଗୋଟେ କଣ, ଏତେ ବାଜେ ଖର୍ଚ୍ଚ କଣ ଗୋଟେ ହବ? କଣ ପାଇଁ ତାଙ୍କ ପାଇଁ ଖର୍ଚ୍ଚ ହବ? ବାହାରେ ଖାଇବାକୁ ମନ ହଉଛି, ଘରେ ଯାହା
ବାପାରେ, ମୋ ପୁଅ ବାହାଘର କରିକି ବୋଉ ଆଣିଲା ଦିନଠୁ କୋଉ ଗୋଟେ ଦିନ ମୁଁ ବାପା ବସି ନାହିଁ। ଘର କାମଠୁ ଆରମ୍ଭ କରି ସେ ବାଡ଼ି ସେ ଗୁହାଳ ସବୁ କାମ ବାପା ମୁଇଁ କରୁଛି। କଣ କରିବି, ବଞ୍ଚିଥିବା ଯାଏଁ ହାତ ଗୋଡ଼ ଚାଲିଥିଲା ଯାଏଁ କାମ ଟିକେ କରିବି, ହାତ ଗୋଡ଼ ବନ୍ଦ ହେଇଗଲେ ଈଶ୍ୱର ଭରସା। ଆଉ
ଏଇଠି ଆସିକି ତମର ତମ ପୁଅର ମୋର ଗୁମର ଖୋଲ।
ମା ତ ଇଏ
ମୁଁ ଖାଲି ଏମିତି ବସୁଛି ଆଉ ଖାଉଛି।
ଆଲୋ ଲୋକ ବାକ ଦେଖୁଥିବେ ସବୁ କଣ।
କାଇଁ ଗୋଟେ ସେମିତି ହଉଛ?
ନା ନା, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏମିତି ଚିନ୍ତାଧାରାର ମଣିଷ ଏ ସଂସାରରେ ମଧ୍ୟ ଅଛନ୍ତି।
ଆପଣ ଆଉ କଣ କହୁଛନ୍ତି? ଏ ଉଠ ମା, ଉଠ। କଣ କହୁଛନ୍ତି? ଆମେ ଅମଣିଷ? ନା ନା, ମୁଁ ଅମଣିଷ? ହଁ, ଭଲ ନ କହି ନ କହି ଭଲ କହୁଛନ୍ତି ଆଉ। ହଁ, ମୋର ଆଉ ମନ ବୋଲି କିଛି ନାହିଁ। ମୋ ସ୍ୱାମୀକି ନେଇ କୋଉଠିକି ଯିବି, ପାର୍କ ଯିବି କିମ୍ବା କୋଉଠିକି ବାହାରକୁ ଯାଇ ଟିକେ ହନିମୁନ୍ କରିବି, କଣ କରିବି, କିଛି ଆମର ମନ ନାହିଁ। ଖାଲି ବୁଢ଼ୀ ପାଖରେ ବସିଥିବୁ, ବୁଢ଼ୀ ସେବା କରୁଥିବୁ, ଘରେ ରୋଷେଇ କରି ଖୁଆଉଥିବୁ, ଆଉ କିଛି ନାହିଁ। କହିଲେ ଅମଣିଷ, ଭାରି ମଣିଷ ଦେଖାଉଛନ୍ତି ମତେ, ଭାରି ମଣିଷ।
ମାନେ ଆପଣଙ୍କର ଖାଲି ଖୁସି ଅଛି, ଆପଣ ଲାଇଫକୁ ଏନ୍ଜୟ କରିବେ, କିନ୍ତୁ ଆପଣଙ୍କ ଲାଇଫ ଏନ୍ଜୟ ଚକ୍କରରେ ଆଉ ଦୁଇ ଜଣଙ୍କ ଲାଇଫଟା ପୁରା ନଷ୍ଟ ହେଇଗଲାଣି, ସେ କଥା ଚିନ୍ତା କରିବାର ନାହିଁ।
କିଛି ନଷ୍ଟ ଫଷ୍ଟ ହେଇନି ମ, ବେକାରିଆ କଥା ଗୁଡ଼ା ଏଠି।
ମାନେ ଆପଣ କହୁଛନ୍ତି ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ସବୁ ଠିକ୍ ଚାଲିଛି। ଆପଣ ଘରେ ବସିବେ, ସେ ରିଲ୍ସ ବନେଇବେ, ଆପଣଙ୍କ ଶାଶୁ ଆପଣଙ୍କ ପାଇଁ ଘର କାମ କରିବେ, ରୋଷେଇ କରିବେ।
କାମ କଲେ ହାତ ଗୋଡ଼ରେ ଜାମ ହବନି, ରୋଗ ହବନି, ଡାଇବେଟିସ୍ ହବନି, କିଛି ହବନି। କାମ ନ କରି କାହିଁ ବସିବେ?
ସେଇ କଥା କ'ଣ ଆପଣଙ୍କ ପାଖରେ ପ୍ରଯୁଜ୍ୟ ନୁହେଁ କି?
ମୋର ଏବେ ସମୟ ଅଛି, ମୋ ବୟସ ଅଛି, ମୋ ଗ୍ଲାମର ଅଛି।
ଏବେ ବୟସ ଅଛି ମ୍ୟାଡ଼ାମ, କାଲି ସକାଳୁ ଆପଣଙ୍କର ଏଇ ପିଲାପିଲି ହେବ, ସେ ପିଲା ବି ବଡ଼ ହେବ, ଆପଣ ବି ବୁଢ଼ୀ ହେବେ। ସେତେବେଳେ ଏଇ ଦିନ କଥା ଗୁଡ଼ାକ ବି ମନେ ପଡ଼ିବ, ଆଉ ମନେ ରଖିଥାନ୍ତୁ।
ଆପଣଙ୍କ କଥାକୁ ମୁଁ ମନେ ରଖିବାକୁ ଚେଷ୍ଟା କରିବି।
ନା, ଗୋଟେ ମା ଠାରୁ ପୁଅକୁ ଛଡ଼େଇ ନେଇ ତାକୁ ଦୂରରେ ରଖିବା କଥା ଆପଣ ଚିନ୍ତା କରୁଛନ୍ତି, ଆପଣ କିଛି ଭୁଲ କରୁନାହାନ୍ତି, ଠିକ୍ କରୁଛନ୍ତି ସବୁ ଆପଣଙ୍କର ଯୁକ୍ତି। ଶୁଣନ୍ତୁ ମ୍ୟାଡ଼ାମ, କାର୍ଯ୍ୟକ୍ରମ ସରିବା ସରିବା ହେଲାଣି, ମୁଁ ଆପଣଙ୍କ ସହିତ ଏତେ ଯୁକ୍ତି କରିପାରିବିନି, ଏତେ ସମୟ ବି ନଷ୍ଟ କରିପାରିବିନି। ଆପଣଙ୍କୁ ଏତିକି ସଜେସନ୍ ଆମେ ଦେବୁ, ସମୟ ପୂର୍ବରୁ ଆପଣ ଠିକ୍ ବାଟକୁ ଆସିଯାଆନ୍ତୁ, ନହେଲେ ଆପଣ ଏବେ ଯାହା କରୁଛନ୍ତି ସେସବୁ ଆପଣଙ୍କୁ ବି ଭୋଗିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ବିକଳ ଟିଭି ପାଖରେ ବିକଳିଆ ଖବରର ଅଭାବ କେତେବେଳେ ବି ନଥାଏ। ତା ଭିତରୁ ଆମେ ଆପଣଙ୍କର ମନୋରଞ୍ଜନ ପାଇଁ ସବୁ ବଛା ବଛା ଖବର ଆଣି ଦେଇଥାଉ। ତେବେ ଚାଲନ୍ତୁ ସେଭଳିଆ ଏକ ବଛା ଖବର ଉପରେ ପକେଇବା ନଜର।
କହିଲା ବୋଲେ କାହିଁକି ତତେ ଡରିଛି।
ବସୁନୁ। ତୁ କା ବ୍ୟାଗରେ ହାତ ମାରିଦବୁ? ତୁ କା ବ୍ୟାଗରେ ମଲା? ତୁ ଗୋଟେ ଅତି ଛାଡ଼ିଆ ନାଇଁ।
ମୁଁ ଅତା ମୁଁ ଅତି ଏ ବେଗରେ ହାତ ମାରିଦେଲି, ସର୍ବୋଚ୍ଚ ନଟି ହେଇଗଲା।
ଆରେ
ଏ କଣଟା କରିବୁ କର କର।
ଆଜ୍ଞା ମହାଶୟ ମାନେ, ଆପଣଙ୍କୁ ମୁଁ ଏଇଠି ନମସ୍କାର କରୁଛି, ଦୟାକରି ଟିକେ ଶାନ୍ତି ରକ୍ଷା କରନ୍ତୁ।
ମୁଁ ଝଗଡ଼ା କରିବା ଲୋକ ନୁହଁ, ମୁଁ ମୋର ଚୁପଚାପ ରହିଛି।
ଆଉ
ଇଏ ମୋ ମୁଣ୍ଡଟାକୁ ପୁରା ଇଏ ଟେନସନ ବଢ଼ି ଦେଇଛି। ଆରେ ବସୁନୁ।
କଣ ଏଇ ଭିକାରୀ, ଅଗଲ ବଗଲ କଥାବାର୍ତ୍ତା କରିବୁନି, ବୁଝିଲା ବିକଳ ହୁଅ।
କ'ଣ ବିକଳ ବାବୁ? ବାପି, ତମେ କାହାକୁ ଡାକୁଛ
ଆଜ୍ଞା ଆଜ୍ଞା, ଭୁଲ ହେଇଗଲା, ଭୁଲ ହେଇଗଲା ଆଜ୍ଞା।
କୁହନ୍ତୁ?
ମୁଁ ଟିକେ ପାନୁଆ ଲୋକ ଆଜ୍ଞା, 2 ଖଣ୍ଡ ପାନ ଆଣିଥିଲି, ଆଇଲା ବେଳକୁ ବାଟରେ ସରିଗଲା। ମୁଁ ମାଗିଲି, ମୁଁ କହିଲି ଆରେ ଭିକାରୀ, ଖଣ୍ଡେ ପାନ ଦବୁ।
ମୁଁ ସାର୍, ମୁଁ କାଇଁ ପାନ ଆକୁ ଦେବି? ହଁ, ନାଇଁ, ମୁଁ କାଇଁ ଆକୁ ପାନ ଦେବି? ତୁ କିଏ ମୋ ବ୍ୟାଗରେ ହାତ ମାରିବାକୁ?
ସେଇ କଥା କହିଲି, ପାନ ଖଣ୍ଡ ସକାଶେ ମୁଁ କହିଲି କାଳେ ପାନ ତ ଦେଲାନି, କାଳେ ବେଗ ଭିତରେ ରଖିଥିବ, ମାଗିଦେଲି। କଣଟା ଏମିତି ନଉଟେ ହେଇଗଲା।
ନା ନା, ମୁଁ ଆଶ୍ଚର୍ଯ୍ୟ ହେଉଛି, ସାମାନ୍ୟ ପାନ ଖଣ୍ଡେ ପାଇଁ ଆପଣ ଦୁଇ ଜଣଙ୍କ ଭିତରେ ଏଇଭଳିଆ ଗୋଟେ ତୁମୁଳ କାଣ୍ଡ ଚାଲିଛି। ଆପଣ କୁଆଡ଼େ ଆସିଛନ୍ତି ଝଗଡ଼ା ଲାଗିବା ପାଇଁ?
ନାଇଁ ଆଜ୍ଞା।
ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ।
ଆଜ୍ଞା ନାଇଁ ନାଇଁ, ମୋ ନାଁ ଆଜ୍ଞା ଶୁଣନ୍ତୁ, ଆମେ 2 ଜଣ ଆଜ୍ଞା ସମୁଦି ହବୁ।
ଆପଣଙ୍କ ନାଁଟି କୁହନ୍ତୁ। ହୁଁ,
ହଁ, ସମ୍ପର୍କରେ
ସମୁଦି, ଦି ସମୁଦି ଆଜ୍ଞା, ଦି ସମୁଦି।
ଆଚ୍ଛା, ହଁ,
ଖାଲି ସମୁଦି କଣ କହୁଛୁ?
ଆଉ
ସେ କଥା କହୁନୁ, ତୋ ଝିଅକୁ ମୋ ପୁଅ ବାହା ହେଇଛି କହୁନୁ ସେ କଥା।
ଆରେ କହୁଛି
ତାମାନେ ଆପଣଙ୍କ ଝିଅଙ୍କୁ ଆଙ୍କ ପୁଅ ବାହା ହେଇଛନ୍ତି?
ଆଜ୍ଞା।
ଆଚ୍ଛା, ଦି ସମୁଦି ଆପଣଙ୍କ ସମ୍ପର୍କରେ।
ଆଜ୍ଞା, କଥା କ'ଣ କି, ପିଲାଦିନେ ପାଠ ପଢିଲା ବେଳେ ଦି ଜଣ ଅତି ସାଙ୍ଗ ଥିଲେ।
ଓ, ଆପଣ ପିଲାଦିନରୁ ସାଙ୍ଗ?
ଅତି ସାଙ୍ଗ ଥିଲେ। ଏମିତି ଦିନେ ମୋ ଥଟ୍ଟା ମଜାର କଥା କହି, ବୁଝିଲେ ସାଙ୍ଗ, ଆଉ ତୁ ଗୋଟେ କାମ କରୁ, ତୋ ଝିଅ ହେଲେ ମୋ ପୁଅକୁ ବାହା ହବ। ମୁଁ କହିଲି, ଯଦି ତୋର ଝିଅ ହେଲା ମୋ ପୁଅକୁ ବାହା ହବ। ତେଣୁ ସେଇଦିନ ପିଲାଦିନ ଗୋଟେ ସମୁଦି ଡକା ଡକି ହେଇକିରି ଆଉ ପ୍ରକୃତରେ ସେ ସମୁଦି ହେଇଗଲା।
ଅତି ସୁନ୍ଦର, ଅତି ସୁନ୍ଦର କଥା, ଅତି ସୁନ୍ଦର କଥା। ଆପଣ ଏବେ ସମୁଦି ହେଇଛନ୍ତି, ଠିକ ଅଛି, କିନ୍ତୁ ଏଠିକି କ'ଣ ପାଇଁ ଆପଣ ଆସିଲେ? ବିକଳ ଟିପେ ଗୋଟା ତ ଆପଣଙ୍କୁ ଆସିବାକୁ କାହିଁ ପଡ଼ିଲା?
ଏଇ କହୁନୁ।
କ'ଣ ଅସୁବିଧା ରହିଲା ଆପଣଙ୍କ ଭିତରେ?
କହୁନୁ, ଦାନ୍ତ ଦେଖେଇକିରି ମୁଁ
କହ, ସମୁଦି ହେଇଛି ନାଇଁ କହ। ଅସୁବିଧା କ'ଣ କହୁନାହାନ୍ତି ସାର୍, କଥା ତାର ଠିକ ନାହିଁ ଆଉ।
କାହାର?
ୟାର ଟୋଟାଲି ବାକି ଉଧାରରେ ଚାଲିଛି।
ବାକି ଉଧାର ଚାଲିଛନ୍ତି?
ହଁ। ଏଇ ସାର୍, ଏଇ ବାବା, ୟା ପାଖରେ ଆଉ ବ୍ୟାଗ ଥୋଇବି। ସାର୍, କଥାଟା କ'ଣ କି ଦେଖ, ଝିଅ ବାହାଘର ଦେଇଦେଲା। ଝିଅ ବାହାଘର ଦେଇ ସାରିଲା ପରେ ମତେ କହିଲା, ସମୁଦି, ମୁଁ ଟିକେ ଅଭାବରେ ଅଛି, ଜିନିଷପତ୍ର ସବୁ ପଛରେ ଦେବି।
ବାହାଘର ଜିନିଷପତ୍ର?
ବାହାଘର ଜିନିଷପତ୍ର। ମୁଁ କ'ଣ କଲି, ସେ ୟାଡ଼ୁ ସାଡ଼ୁ ପଇସା ପତ୍ର ଖର୍ଚ୍ଚ କରି ସବୁ ଯାକ ଜିନିଷ ସବୁ ମୁଁ ମ୍ୟାନେଜ କରିଦେଲି। ହଁ, ଆଉ ତାପରେ ସବୁ କଥା ବୁଝିଲି ବୋଲି ଏ ଯୋଉ ପର୍ବପର୍ବାଣୀ ଆସିବ ତା କଥା ବି ମୁଁ କ'ଣ ବୁଝିବି? ହଁ, ସିଏ ରହିଲା ବାକିରେ। ତାପରେ ଆସିଲା ସାବିତ୍ରୀ, ବୁଝିଲ କି? ସାବିତ୍ରୀ ମୁଁ ଭାବିଲି ଇଏ ତ କିଛି ଦିଆ ଦେଇ କରିନି, ସାବିତ୍ରୀ ଦିନ ବୋଧେ ଆସିଯିବ। ଆଉ ମୁଁ ଅପେକ୍ଷା କଲି, ରାତି ଠିକ୍ 11ଟା ଖଣ୍ଡେ ହବ ଫୋନ୍ଟା ବାଜିଲା।
ଆଚ୍ଛା।
ହଁ, ଆଉ ମୁଁ ଉଠିଲା ବେଳକୁ ସମୁଦି ନମ୍ବର।
ସମୁଦି ଫୋନ କରିଛନ୍ତି?
ସମୁଦି ଫୋନ କରିଛନ୍ତି।
ଆଚ୍ଛା।
ମୁଁ ଉଠିଲା ପରେ ମୋତେ କହୁଛି, ଏ ଭିକାରୀ, ଏ ସମୁଦି, ଆରେ ମୁଁ ତ ପୁରା ରାତି ସାରା ଛେରି ହେଇକି ପଡ଼ିଛି, ଆଉ ଆଜି ରାତିକ ଭିତରେ ବୋଧେ ଚାଲିଯିବି। ମୁଁ କହିଲି, ସମୁଦି, ଏମିତି କାହିଁ ହଉଛ, ରହୁନ, କ'ଣ ହେଇଛି କଥାଟା କହୁନ। ନା, ଇଏ ଏଥର ବୋଧେ ସାବିତ୍ରୀ ଭାଟ ଦେଇପାରିବି ନାହିଁ, କ'ଣ କରିବି କହିଲ? ଇଏ ବି ବାକି। ମୁଁ ଗୋଟା କ'ଣ ବାକି ଖାତା ଖୋଲିଛି, ଏ ସବୁ ଲେଖିବି, ସିଏ କହୁନ ଦବ, ୟାକୁ ସବୁ ମୁଁ କ'ଣ ଏଇ ସବୁ କଥା ମୁଁ ମ୍ୟାନେଜ କରିବି?
ନା,
ଆଉ ବସୁନ।
ସେ ସବୁ ପଛରେ ପୁଣି ଦେଲେ ନା ନାହିଁ?
ଦେବେ କ'ଣ? ଇଏ କ'ଣ ଦେବ? ତାପରେ ହେଲା ରଜ।
ନାଇଁ, ରଜ ପାଇଁ କ'ଣ କହିଛନ୍ତି? କିଛି ଦେବେ ନା ନାହିଁ?
ଦେବେ କ'ଣ ଯେ, ସିଏ କ'ଣ କହିଲେ ଆପଣ ଖାଲି ଶୁଣନ୍ତୁ। ସିଏ ମୁହଁରୁ ଯାହା ସବୁ ବାହାରିଲା, ଯୋଉ ବିକୃତିଆ କଥା, ଗନ୍ଧିଆ କଥା ସବୁ ବାହାରିଲା, ମୁଁ ମୋ ତୁଣ୍ଡରେ କହିବାକୁ ସେଟା ପସନ୍ଦ କରୁନି। ଆପଣ ଖାଲି ଦେଖନ୍ତୁ, ଜାଣିପାରିବେ ଲୋକର ପ୍ରକୃତି କ'ଣ।
ଆମ ପାଖରେ ଯୋଉ ଭିଡ଼ିଓ ଅଛି, ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ଦି ସମୁଦି ମଧ୍ୟରେ ରଜ ପୂର୍ବରୁ କ'ଣ ହେଇଛି କଥାବାର୍ତ୍ତା।
ଜଗନ୍ନାଥ ନମସ୍କାର। ଘର କାମ ତମର ଚାଲିଛି ନାଇଁ? କେତେ ବାଟ ଉଠେଇ ସାରିଲଣି? ଆଉ ପୁରା ନଚିନିଲା ଭଳିଆ ତୁ ହବ କ'ଣ? ଯିବ ଛକଠି ଦେଖା ହବା ଯେ।
ସମୁଦି ଆଉଛି ନା କ'ଣ? ଆଉ
ଆସୁଛି।
ସାବିତ୍ରୀକି ତ ଯାଇପାରିଲିନି, ରାତି ପାଇଲେ ତ ରଜ, ଏଇଖିନା ଦେଖିବ ମାନେ ତ ଧୁଲେଇ କରିବ। ଆଉ କ'ଣ କରିବି? ନାଇଁ ନାଇଁ, ଗୋଟା କ'ଣ ବ୍ୟବସ୍ଥା କରିବି ନା ଆଉ।
ଆରେ ଏ କାଙ୍ଗାଳି ତ, ହଁ ସମୁଦି ତ। ଆଉ କାଙ୍ଗାଳି, ଏ କାଙ୍ଗାଳି, ତୋର ଗୋଟେ ସାଧାରଣ ଜ୍ଞାନ ଅଛି ନା ନାହିଁ? ଝିଅଟାକୁ ବାହା ଦେଲେ ଯେ ସବୁ ତ ବାକିରେ କଲୁ, ଯାହା ସବୁ ସୁବିଧା ଅସୁବିଧା ମୁଁ ବୁଝିଲି। ଇଏ ସାବିତ୍ରୀଟା ଗଲା ଯେ ସେଥିପାଇଁ କହିଲୁ କ'ଣ ମୁଁ ଝାଡ଼ା ହେଉଛି, ରାତି ପାଇଲେ ରଜ ହବ, ଟିକେ ଭାର ଫାର ଦବୁ ନା ନାହିଁ କହିଲୁ? ସାଧାରଣ ଜ୍ଞାନ ଅଛି ନା ନାହିଁ ଏଇଟା? ଏଇ ଆରେ କ'ଣ କହୁଛି ତ ଶୁଭୁଛି ନା ନାହିଁ ବ? ଶୁଭୁଛି ନା ନାହିଁ?
ଯ ଯ।
କ'ଣ କହିଲୁ? ଜ ଜ ନା ଝ? ଆରେ କ'ଣଟା ହେଇଛି ଭଲ ହେଇ କହୁନୁ।
ଜର।
ଜର?
ଜର।
ଜର ହେଇଛି? ଦେହ ମୁଣ୍ଡ ଟିକେ ହେଲେ ତାତି ନାହିଁ, ଗଲା ଜର ହଉଛି। କୁଆଡ଼େ ତୋର ଜର ହଉଛି କିରେ କାଙ୍ଗାଳି?
ଭିତରେ ଭିତରେ ଗ୍ରାସୁଛି।
ଓ, ଭିତରେ ଭିତରେ ଗ୍ରାସୁଛି। ତାହେଲେ ତୋ ଦେହ ଖରାପ ଅଛି। ଆଉ ତୁ ସେ କଥା ଔଷଧ ଫୌଷଧ ଖାଇଲାଣି?
ପଇସା କୋଉଠୁ?
ପଇସା ନାହିଁ? ପଇସା ନାହିଁ ମତେ କହିଥାନ୍ତୁ, ମୁଁ ତ ଫୋନ୍ ଓଲଟି କରୁଛି, ଫୋନ୍ଟା ଉଠଉନୁ। କେମିତିଆ ମଣିଷଟା କେଜାଣି। ନେ ନେ ନ ନେ।
ହବନି।
କାଇଁ 50 ଟଙ୍କାରେ ମେଡ଼ିସିନ ହବନି? ନେ ଶୁଣୁ, ମେଡ଼ିସିନ ଖାଇସାରିଲା ପରେ ଭଲ ହବୁ, ଆଉ ଭାର କଥା ଭୁଲିବୁନୁ, ଯେମିତି ହେଲେ ନେଇକି ପହଞ୍ଚେଇବୁ ହେଲା। ଆଉ ଏ ଭୁଲ ଯେମିତି ହବନି। ଆସୁଛି, ଯା ଯା, ତୁ ଗଲୁ, ତୁ ମେଡ଼ିସିନ ଜଲ୍ଦି ଜଲ୍ଦି ଖାଇବୁ, ଯା, ମୁଁ ଆସୁଛି।
ଏ ଭଗବାନ, କାଙ୍ଗାଳି ବାବୁ, ଆପଣ ସତରେ କାଙ୍ଗାଳି ବାବୁ ନୁହନ୍ତି, ଆପଣ ହେଉଛନ୍ତି କାଙ୍ଗାଳିଆ ବାବୁ। ଆପଣ ଝିଅ ବାହାଘର କରି ଠକି ଠୁକା ଦେଇ ରହିଗଲେ, କ'ଣ ନା ଅଭାବ ପଡ଼ିଛି। ସାବିତ୍ରୀ ଆଇଲା ବେଳକୁ ଆପଣ ହେଉଛନ୍ତି କ'ଣ ଝାଡ଼ା, ତାପରେ ରଜ ବେଳକୁ କ'ଣ ହେଲା ଆପଣଙ୍କୁ ଜ୍ୱର। ଏଟା ସବୁ ଠିକ କଥା
ସାରେ? କଥାରେ ଅଛି, ଦେଲା ନାରୀ ହେଲା ପାରି। ଇଏ ଝିଅଟା ଦେଇଦେଲା ପରେ ସେ ଭାବିଲା ସବୁ ଯାକ ଦାୟିତ୍ୱ ସରିଗଲା।
ଇଏ କି କଥା? ଇଏ କି କଥା କାଙ୍ଗାଳି ବାବୁ, ଇଏ କି କଥା?
ଆଚ୍ଛା ଇଏ ସମୁଦି, ଆଚ୍ଛା ମୁଁ ତ ଟଙ୍କା ଗୁଡ଼ା ସୁଝି ଦେବିନି, ସୁଝି ଦେବି ନା ନାଇଁ କହୁନୁ?
କ'ଣ ସୁଝି ଦେବୁ?
ଦେବି ରେ, ବ୍ୟସ୍ତ କାହିଁ ହଉଛୁ ତୁ?
ଏଇ ବିଶ୍ୱାସ କଥା ପୁଣି।
ଆଚ୍ଛା ମତେ କୁହନ୍ତୁ କାଙ୍ଗାଳି ବାବୁ, ଇଏ ଏମିତି ଘଟଣା ଆପଣ କାହିଁକି ଘଟଉଛନ୍ତି ବାରମ୍ବାର? କାହିଁକି ଆପଣ ବାକି ଧାର କରୁଛନ୍ତି? କ'ଣ ହେଲା? କ'ଣ ଆପଣ କାନ୍ଦୁଛନ୍ତି ନା ହସୁଛନ୍ତି କାଙ୍ଗାଳି ବାବୁ?
କୁମ୍ଭୀର କାନ୍ଦଣା।
ନା ହୋ କାଙ୍ଗାଳି ବାବୁ, ଆପଣ ଟିକେ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରନ୍ତୁ।
ଆଜ୍ଞା ଲକ୍ଷ୍ମୀ ଚାଲିଗଲା ଆଜ୍ଞା, ମୋ ଝୁଅ ଆଜ୍ଞା ବାହା ହେଲା ଗଲା ଦିନ ତା ଗୋଡ଼ରେ ଲକ୍ଷ୍ମୀ ଚାଲିଗଲା।
ନା ନା, ଆପଣଙ୍କ ଝିଅ ତ ବାହା ହେଇଗଲେ, ଆପଣ କହୁଛନ୍ତି ଲକ୍ଷ୍ମୀ ଛଡ଼ା, ମାନେ ଲକ୍ଷ୍ମୀ ଚାଲିଗଲେ ଆପଣଙ୍କ ଘରୁ। କ'ଣ ଏମିତି ଅସୁବିଧା ହେଲା ଆପଣଙ୍କର? ମାନେ ଅସୁବିଧା
କଥା କ'ଣ କି, ଝିଅ ଯେତେବେଳେ ମୋ ଘରେ ଥିଲା ସେଟା ଟ୍ୟୁସନ କରୁଥିଲା।
ଆଚ୍ଛା।
ଟ୍ୟୁସନରୁ ମାସକୁ 3-4 ହଜାର ଆଣେ।
ଆଚ୍ଛା।
ତାପରେ ସେ ଗାଁ ସ୍ତ୍ରୀ ଲୋକମାନଙ୍କର ସାୟା ବ୍ଲାଉଜ ସବୁ ସିଲେଇ କରେ, ସେ ବାଦରେ 2000 ଖଣ୍ଡ ଟଙ୍କା ମିଳିଯାଏ। ଏମିତି ଗାଁ ଏପଟେ କୁଲମି ଲାଗିରି ସେ ଆମର ଘରଟି ସଂସ୍ଥାରେ ଚଳୁଥିଲା।
ଆଚ୍ଛା।
ଝିଅଟି ବାହା ହେଇ ଚାଲିଗଲା, ସେ ସବୁ ସଂସ୍ଥା ବନ୍ଦ।
ସାର୍ ତାକୁ ଟିକେ ପଚାରନ୍ତୁ ସେ କୋଉ ଦିନ ଦବ।
କାଙ୍ଗାଳି ବାବୁ, ଆପଣ ଏଇଠି କହିଦିଅନ୍ତୁ ବିକଳ ଟିଭିରେ, ସିଏ ଆପଣଙ୍କୁ ବାକି ରଖି ରଖି ମାନେ ସିଏ ନୟନ୍ତ ହେଇଗଲେଣି, ଯୋଉଥିପାଇଁ ତାଙ୍କୁ ଆସିବାକୁ ପଡ଼ିଲା ଆଜି ବିକଳ ଟିଭିକୁ।
ହଁ ଦେବି
ଆରେ କୋଉ ଦିନ ଦବୁ କହୁନୁ?
ଦଶହରାକୁ ଦେଇଦେବେ।
ଦଶହରାକୁ ଦେବୁ?
ଦଶହରାକୁ।
ସତରେ ଦଶହରାକୁ?
ହଁ ହଁ, ଦଶହରାକୁ ଦେଇଦେବି।
ନା ନା, ଆପଣ ଫାଇନାଲି ଦଶହରାରେ ତାଙ୍କୁ ଯାହା ସବୁ ବାକି ସୁଝିଦେବେ?
ସବୁ ସୁଝିଦେବି, ଯଦି କିଛି ରହିଯିବ ତାହେଲେ ଆମର ଦୀପାବଳି ଦେଇଦେବି।
ଏଇ ଦେଖିଲ ପୁଣି ଗୋଟା କଥା। ହଉ ଦେଖ ହେଇ ସମୁଦି, ଯଦି ତମେ ଦଶହରାକୁ ଦେଇଦେଲ, ଯେମିତି ଦୋକାନୀ ମାନେ ଧାରଟା ସୁଝିଦେଲେ ବୁନ୍ଦିକି ଚୁଡ଼ା ଆଶା ଦିଅନ୍ତି, ମୁଁ ସେମିତି ତମ ପାଇଁ ରଖିଥିଲି।
ଭିକାରୀ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଗୋଟେ ରିକ୍ୱେଷ୍ଟ କରିବି, ଯଦି କାଙ୍ଗାଳି ବାବୁ ସବୁ ଯାକ ଟଙ୍କା ଆଟ୍ ଏ ଟାଇମ୍ ଦେଇପାରୁନାହାନ୍ତି, ତାହେଲେ ଆପଣ ତାଙ୍କୁ ଗୋଟେ କିସ୍ତି ହିସାବ କରିବେ ବା ନେକ୍ସଟ ଫେଜ୍ରେ ସେ ଦେବେ ବୋଲି କରିବେ, କାରଣ ଏକକାଳୀନ ଦେଲାବେଳକୁ ତାଙ୍କୁ ବି ଟିକେ ଅସୁବିଧା, ଯେହେତୁ ତାଙ୍କର ଏବେ ରୋଜଗାର କିଛି ନାହିଁ।
କିରିମେ କିରିମେ ସୁଝିବେ
ଯାହା ହଉ ଆପଣ ଗୋଟେ ସମାଧାନ କରିପାରିଲେ। ଯାହା ହଉ ମୋ ସମୁଦି ମତେ ଦଶହରା ନହେଲେ ଦୀପାବଳି ଭିତରେ
ନିଶ୍ଚିତ ସେ ଚେଷ୍ଟା କରିବେ ଦେବା ପାଇଁ। ଆଜ୍ଞା ଆଜ୍ଞା।
ସମୁଦି।
ଦର୍ଶକ ବନ୍ଧୁ, ସେ ଦୁଇ ସମୁଦି ତ ଗଲେ, କାରଣ ତାଙ୍କର ହେଇଗଲାଣି ସମୟ, ଏପଟେ ଆମ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବାର ହେଇଗଲାଣି ମଧ୍ୟ ସମୟ। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆଂଶ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।